ଶାଗ୍କେ ଆଜି ତୋଳିମି ଏବେ। ସବୁଆଡ଼େ ମସ୍ତ ହେଇଛେ। ଆଣ୍ଟି ଦୁଇଥର ଚାରିଥର କହିଲେନ, ଏଟା ନାଇଁ ତୁଳନ ଗାଁ, ନାଇଁ ତୁଳନ ଗାଁ ବୋଲି। ତ ଏବେ ଏଟା ତୁଳି ପକାମି। କୁନ୍ଦୁରୁ ମାନେ କେତେଟେ ହେଇଛି। ଏ କୁନ୍ଦୁରୁ ଆମେ ଗଲାବେଳେ ପତର ପତର ହେଇ, ପତର ମାନକେ କେନ୍ତା ଦାଗ ହେଇଗଲା ଯେ କିଏ ଜାନ। କୁନ୍ଦୁରୁ ତ ବହୁତଟେ ହେଇଛେ, ଲେକିନ୍ ଦାଗ ଦାଗ ହେଇଗଲା ପତର ମାନେ କେନ୍ତା ଯେ ବା। ଏତ୍କି କୁନ୍ଦୁରୁ ବାହାରିଲା, ଏଟା ପାଣିରେ ଟିକେ ଦେଇ ଦେଇଛେ। ଏତ୍କି ଶାଗ ଏଟା ବାଛମି ଫେର୍ ଟିକେ। ଆଉ ଏଟା ମୁଗଫୁଲି ଧୋଇକିରି ସିଝାବାର ଅଛି, ଏଟା କଞ୍ଚାଟା। ସକାଳୁ ସକାଳୁ କାମ। କେଡ଼େ କେଡ଼େ କୁନ୍ଦୁରୁ ମାନେ ହେଇଛି। ଧୋଇକିରି ଏଟା ଟିକେ କୁଲାରେ ରଖିଦେମି, ତାପରେ ଜରିରେ ବାନ୍ଧିକିରି ଫ୍ରିଜରେ ରଖିଦେମି। ଯେତ୍କି ଏବେ ରାନ୍ଧବା କଥା ରାନ୍ଧିଦେମି। ଏଇଟାକେ ସବୁ ସିଝେଇଦେମି, ଏଇଟାକେ ସବୁ ଟିକେ ଟିକେ ବାଛି ବୁଛା ଦେମି। Good morning. ତ ଫ୍ରେଣ୍ଡ, ଏବେ ଉଠିକିରି ଆଗ ଗଲି ଆଜି ଶାଗ ତୋଳି ଆଉ କାଣା କି କୁନ୍ଦୁରୁ ତୁଳବାର୍ ଲାଗି। ଛୁଆମାନେ ଆଜି ଟିଫିନ୍ ନେଇକିରି ଗଲେ ମ୍ୟାଗି। ଆଉ ମ୍ୟାଗି ଆଜି ମୁଇଁ ନାଇଁ ବନେଇନ, ପୁତୁଲୁ କି ସ୍ନେହା ଯେ ବନାଲା ନିଜେ ନିଜେ। ବାବୁ କାନ୍ଦୁଥିଲା କିନି, ତ ବାବୁକେ ସିଆଡ଼େ ମୁଇଁ ଧରିକି ଶୋଇଥିଲି। ତ ମ୍ୟାଗି କେତେ ନାଇଁ ବନେଇଥିଲେ ଯେ ନେଇଛନ୍ କେତେ ଆଉ ଫେର୍ ଛାଡ଼ିଛନ୍ କେତେ। ପୁରା ବଡ଼ ପ୍ୟାକେଟ୍ ଯେନ୍ ନିକା, ସେ 92 କି 98 ଯେନ୍ ନିକା, ସେନୁ ଅଧା ପୁରା କରିଦେଇଛନ୍ ଯାହେଲେ। ଆମର ହଜବେଣ୍ଡ ମାନକେ ମୋତେ ପପେୟା କାଟିଦିଅ, ତାଙ୍କର୍ ଲାଗି ଏବେ ଫେର୍ ଏଟା କାଟ୍ମି। ଏଇଟା ଗାଜର ଟିକେ କାଟ୍ମି, ଅମୃତଭଣ୍ଡା ଟିକେ କାଟ୍ମି, ଆଉ କାଣା ଫେର୍ ନାସ୍ତା ଖାଇବେ ଯେ ସେଟା ଫେର୍ କର୍ମି। ତାରପରେ ଝାଡ଼ୁ ଝୁଡ଼ା ଟିକେ କର୍ମି, ଝାଡ଼ୁ ଝୁଡ଼ା ନାଇଁ କରବାର୍ ତାର୍। ଆଉ ଏ ବାସନ ମାନେ ଫେର୍ ଆଣିକି ଏଟାକେ ଧୋଇକିରି ରଖିବି, ଧୋଇଲି ନ ତ ରଖ୍ମି ଟିକେ ଏଇଟା। ତାପରେ ପୁଛାପୁଛି ଟିକେ କର୍ମି କିଚେନ୍ ଫିଚେନ୍। ଏନ୍ତା ତ ଦିନ ଯାକ ଆଜି କାମ ସର ଯିବା, ଆରୁ କାଁ କର୍ମା କୁହ। ତ ଚାଲ, ମୁଇଁ ଜଲ୍ଦି ଜଲ୍ଦି ପପେୟା ଟିକେ କାଟିଦେସି, ନାଇଁ ତ ଫେର୍ ସେ ରାଗବେ। ସେ ଗାଧଲେ ନ, ସକାଳୁ ଉଠିକିରି ସେ ଆଜି ଗାଧଲେ ନ। ତାଙ୍କର ଗୋଟେ ଟି ସାର୍ଟ ଅଛି ଫେଭରେଟ୍ର, ସେଟା ମୁଇଁ କାଲି କାଚି ଦେଇଥିଲି, ଲେକିନ୍ ତାଙ୍କର ପସନ୍ଦ ନାଇଁ ଯେ ଫେର୍ ସେଟା ଶୁଖୁଥିଲା, ଏଟା କାଲି ବେଳେ ବୁଡ଼େ କାଚିଥିଲି, ଫେର୍ ସେଟା ଆଣିକିରି ଏବେ ଫେର୍ କାଚିଲେ ସେଟା। ତାଙ୍କର ଦୁଇଟା ଟି ସାର୍ଟ ଫେଭରେଟ୍ ବୋଇଲେ ସେଟା ତମେ କାଚିଥିବ ବୋଲେ ବି ତାଙ୍କେ ପସନ୍ଦ ନାଇଁ। ସେ ଫେର୍ ନିଜେ ଆଣିକିରି ଫେର୍ ଏବେ କାଚିଲେ। ମୁଇଁ କହିଲି, ମୁଇଁ ପାଗଳ ଯେ ତମରଟା କାଚିଲି, ଆଉ ନାଇଁ କାଚେ କେବେ ବି। ମାନେ ହଁ, ମୋରଟା ତମେ ନାଇଁ କାଚିବ, ହେ ଦୁଇଟା ନାଇଁ କାଚିବ, ଆଉ ଯାହା କାଚିବ କାଚିବ। ତ ଚାଲ, ମୁଇଁ କାମ କରସି ଫଟାଫଟ। ୱାଓ, ଭେରି ଫାଣ୍ଟାଷ୍ଟିକ୍ ହେଇଛେ, ମସ୍ତ ହେଇଛେ ପୁରା। ହା ହା। ଆଜି ସବୁ ଆମ ଘରଟା ଖାଇବା ଲାଗି ମିଳବା ସବୁ କିଛି। ପପେୟା ବି ଆମ ଘରଟା। ଏଇ ପପେୟା ବି ଯେନ୍ ନିକା, ଏଇଟା ଆମର ମା ଘରୁ ଆଣଲାଟା, ତ ଏଇଟା ବି ଘରଟା ହିଁ ଆଜି ଖାଇବା ଲାଗି ମିଳବା। ଆଜି କୁନ୍ଦୁରୁ ବି, ଶାଗ ବି, ସବୁ କିଛି ଘରଟା ହିଁ ଘରଟା। ତ ଏଟାକେ ପହିଲା ମଞ୍ଜି ବି କାଢ଼ିଦେମି, ଆଉ ମଞ୍ଜିକେ କାଢ଼ିକରି ଫିକେ ନାଇଁ, କେନ୍ କାଣା କର୍ମି କି ଆମର ଏଇ ବାରିରେ ଯେନ ବି ହଉ ପକେଇଦେମି। ତ ଏଇଟା ଗଛ ଉଠବା, ତ ଟିକେ ମୁଇଁ ଛିଲି ଦେସି ସବୁଆଡ଼ୁ। ଏଥିରେ ଛିଲିଲେ ହଉନାହିଁ। ଚକୁରେ କଲେ ହଉଛି, ଚକୁରେ କଲେ ଯେ ଟିକେ ଛିଲି ହେଇଯାଉଛି। ପପେୟା କାହା କାହାକେ ପସନ୍ଦ ଲାଗେ? ମତେ ଯଦି ବେଶୀ ବେଦବେଦା ହେଲେ ଭଲ ଲାଗେ, ଟିକେ ଏତ୍କି ଟାଣ ଥିଲେ ଭଲ ଲାଗ୍ସି। ଆଉ ପୁରା ଯେନ୍ ପ୍ୟାଚ୍ କରସି, ହେଟା ମତେ ଅସ୍କଟ ଲାଗ୍ସି। ହେଇଗଲା ପୁରା ଫାଇନ୍। ତ ମଞ୍ଜିକେ ଟିକେ କାଢ଼ି ଦେସି।
ଗାଜର ଖାଇବ ଗାଁ? ଏଇଟା ମାନେ ଦୁକାନରେ ଖାଇବ ଗାଁ? ଘରେ ରେଖ। ମୁଁ କାଟି ପକାସି। ହେଇଗଲା ଗୋଟେ ପ୍ଲେଟ୍ ତାଙ୍କର୍ ଲାଗି। ଆହୁରି ଗୋଟେ ଫାଳ ଅଛି, ରଖିଦେମି, ଏଇଟା ପରେ ଖାଇବେ ନା। ଏତ୍କିଟେ କେତେ ଖାଇବେ? ମୁଇଁ ଏବେ ନାଇଁ ଖାଏ, ମୁଇଁ ନାଇଁ କରବାର୍। ତ ଏ ମଞ୍ଜି ମାନେ ସବୁ ନେମି, ବାହାରେ ପକେଇଦେମି। ଗଛ ବାବୁଆ। ଅଣ୍ଟାଟା ଆଜି ନୁଇଲେ କାଟୁଛି। ପାଣିଆ ମ୍ୟାଗି କରିଛନ୍ ଆଜି, ଦେଖୁନ। ଭାଲେ ଲାଗୁଛି?
ଭାଲେ।
ଶ୍ୱଶୁର ଘରଟା ବୋଲି ଭାଲେ ଲାଗୁଛି। ଗାଜର।
ଶାଶ ଘରଟା ବୋଲି ଭଲ ଲାଗୁଛି।
ଶାଶ ଘରଟା ବୋଲି। ପପେୟା। ସକାଳର ବ୍ରେକଫାଷ୍ଟ। ଏବେ ଆଣିଦେମି କଦଳୀ ଟିକେ ନାଇଁ ଖାଇବେ।
ଗଛ ଟିକେ ଜଗେଇ ଦେଇଛ, ଫଲିଛି। ସେ କାଁ ପାଣି ଦେଇ ଦେଇ ଜଗେଇଛନ୍ ନା?
ତମର ଇନେ କାଇଁ ଯେ ଗଛ ନାଇଁ ନା?
ଥିଲା ନାଇଁ।
ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନକେ ଯିବ, ସକାଳେ ଯଦି ବ୍ରେକଫାଷ୍ଟ କରବ, ହଁ, ତ ଯଦି ହେଟା ଖାଇବ ବୋଲେ ଚାର ପିସ୍ କେ 20 କି 30 ଟଙ୍କା ନେସନ୍, ଜାଣିଛ?
ଏଟା ନ୍ୟାଚୁରାଲ ଫୁଡ।
ବାବୁ ଗୋ, କଦଳୀ ଚୁଡ଼ା କରିଦଉଛେ। କଦଳୀ ଚୁଡ଼ା କ୍ଷୀର।
କଣ କରିଦେ ସବୁ?
ଏଇଟା ଖାଇବ କାଁ ଗୋଟେ? ହଁ, କଦଳୀ ଆଉ ଚୁଡ଼ା। ଏଟା କ୍ଷୀର ଗରମ କରିଛେ। କ୍ଷୀର ଟିକେ ଗରମ ହେଲା ପରେ କଦଳୀ ଗୋଟେ, ଚୁଡ଼ା ଟିକେ ଆଉ ସେଉ ଟିକେ, କାଣା କାଣା ଏନ୍ତା କରିକି ତାଙ୍କେ ଦେଇଦେମି, ସେ ଖାଇକିରି ଯିବେ। ନାସ୍ତା ହେଇଗଲା ତାଙ୍କର। ଇଟା ସବୁ ସେମାନେ ଗଲା ପରେ ସଫାସୁଫି କରମି, ଝାଡ଼ୁ ଝୁଡ଼ା କରମି, ପୁଛାପୁଛି କରମି, ତାପରେ ମୁଇଁ ଗାଧମି, ବୁଝିଲେ? ମୋର ସାନ ଛୁଆ ମାନେ, ସରି, ମୋର ବଡ଼ ଛୁଆ ଦୁଇଟା ଗଲେ ନା, ସାନ ଛୁଆକେ ବଟାଲେ ଯାଇକିରି ମୋର ଇ ସାନ ଛୁଆ ମତେ ବେଶୀ ହଇରାଣ କରୁଛି। ଛୁଆମାନେ, ମୋର ବଡ଼ ଛୁଆମାନେ ମ୍ୟାଗି ନେଇକିରି ପଳାଲେ ସଲା ତାଙ୍କ ଟେନସନ୍। ଆଉ ଏଇ ଯେନ୍ ସରୁ ଛୁଆ ଗୋଟେ ନାଇଁ ଅଛି, ଇଏ ବୁଆ, ଇନେ ତ ମୋର ଅଧା ଜୀବନ ଯାଉଛି ଇ ସୁରୁ ଛୁଆର ପଛରେ। ମୋର ଶୁଭମର ବି ଏତେ କେୟାର ନାଇଁ ନେବାର ଯେତେ ୟାଙ୍କର ନଉଛେ ମୁଇଁ। ଏଟା ଅରୁଆ ଚୁଡ଼ା, ଅରୁଆ ପୁରା ଧଳାଟା ଗୋଟେ ମସ୍ତ, ପୁରା ପତଳା ପତଳାଟା ଅରୁଆ ଚୁଡ଼ା। କମ କରମି କି ଟିକେ କରମି? ଏତେ ସେଓ ଦେଇଦେଲି, କଦଳୀ ଦେଇଦେଲି, ତ ଏବେ ଦେଇଦେମା କ୍ଷୀର। କ୍ଷୀର ଆଉ ଟିକେ କ୍ଷୀର ଥାଉ, ଆମର ଚା ଆଉ ବାବୁର ନାସ୍ତା କାଣା ଏନ୍ତା ଖୁଆମି ବୋଲେ ଆଉ ଟିକେ ଚା ବନାମି। ବହୁତ ଅଛି ବି ଆହୁରି। ତାଙ୍କର ହେଇଗଲା ନାସ୍ତା। ଏଥର ମୁଇଁ ଯେନ୍ ଯାଇଥିଲି, ମୋର ମା ଟିଫିନ୍ କିଣିକିରି ମତେ ଦେଇଛେ, କାଣା କାଣା ଫ୍ରିଜରେ ରଖବା ଲାଗି, ମାଛ ଭଜା ଭୁଜି କାଣା ବଡ଼ଟା ଗୋଟେ ଦେଇଛେ ଏଇଟା। ମନେ ବି ଏନ୍ତାଟା ଅଛି ଯୁଡ଼େ ତିନିଟା ଯେ, ଫେର୍ ବି ମାଗଣା ପାଇଲେ ମା ଘରୁ ଆଉ ଛାଡ଼ମି? ମନେ ବି ଏନ୍ତାଟା ଅଛି ଯୁଡ଼େ ତିନିଟା ଯେ ମାଗଣା ମିଳୁଛି। ମୋର ମା ମତେ କିଣି ଦେଇଥିଲା ତ ଧରିକି ପଳେଇ ଆସିଲି। ଆଉ ଗୋଟେ କଡ଼େଇଟେ ବି କିଣି ଦେଇଥିଲା ଯେ ମୁଇଁ ନାଇଁ ଆଣେ ବୋଲି, ମତେ କଡ଼େଇ ଭଲ ନାଇଁ ଲାଗଲା, ଯେନ୍ଟାକି ସିଲଭରର କଡ଼େଇ ଭଲ ନାଇଁ ଲାଗଲା ମତେ। ନିଅ ନିଅ, ହେଲା। ଗାଜର କାଣା ନେଇକିରି ଯିବ? ସବୁ ପପେୟା ଫିନିଶ। ଟାଇମ୍ ଟେବୁଲରେ ସବୁ ଖାଉଛନ୍ ଠିକ୍ ସେ, ଫେର୍ ବି ତାଙ୍କର ବିପି ସୁଗର କେନ୍ତା ବଢୁଛି ଯେ ଭଗବାନ ସେ ପ୍ରଭୁ ହିଁ ଜାଣେ। ସାନ୍ତରା ଖାଇବ କାଁ? ଏଟା ନେଇକିରି ଯିବେ, ଯେନ୍ଟାକି ଭୋକ କଲେ ଖାଇବେ ସେନ। କୁନ୍ଦୁରୁ ଟିକେ ଦୁକାନରୁ ଆମର ବାବୁ ଲାଗି ପଠେଇ ଦଉଛେ। ଏମାନେ କହିଲେ କି ଦଉଁ ଟିକେ ପଠେଇ ବୋଲୁଛନ୍, ତ ଟିକେ ପଠେଇ ଦଉଛେ। ଆଉ କିଛି ଭିଡ଼ିଓ ନାଇଁ ବନେଇ ପାରିଲି, ଡାଇରେକ୍ଟ ଏଟା ଖାଇଲା ବେଳର ଭିଡ଼ିଓ। ତ ଫ୍ରେଣ୍ଡ, ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର୍ ମା ଘରୁ କାଣା ଆଣିଲି ଟିଫିନ୍ ଗୁଟେ।